ଦେଖନ୍ତୁ, କେନ୍ଦ୍ରରେ ବିଜେପିର 11.5 ବର୍ଷର ସରକାର ମୋଦିଜୀଙ୍କର ଏବଂ ରାଜ୍ୟରେ ଗୋଟେ ବର୍ଷ 6 ମାସର ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏଇ ଦୁଇଟି ସରକାର ହେଉଛି ଦୁର୍ନୀତିବିହୀନ ସରକାର। ଏବଂ ଆପଣ ଯଦି ଦେଖିବେ, ତାହେଲେ ସେ କୌଣସି ବି ଜାଗାରେ ଇଣ୍ଟରଭ୍ୟୁ ହେଉ, କୌଣସି ବି ଏକ୍ଜାମ୍ କଣ୍ଡକ୍ସନ୍ ହେଉ କିମ୍ବା କୌଣସି ଆର୍ଥିକ ଦୁର୍ନୀତି, ଏ ସରକାରରେ ଛିଟାଟିଏ ବି ଲଗେଇ ପାରିନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ସହିତ ସମସ୍ତ ଦୋଷୀମାନେ ଦଣ୍ଡ ମଧ୍ୟ ଅତୀତରେ ପାଇଛନ୍ତି। ଆପଣ ଏବେ ନିକଟ ଅତୀତରେ ଓଡ଼ିଶାରେ ଓଟିଇଟିରେ ବଡ଼ ବଡ଼ ଅଧିକାରୀ ଜେଲ୍ ଗଲେ, ଏଇଟା ଆମେ ସମସ୍ତେ ଦେଖିଲେ। କିନ୍ତୁ ଗଲା ସରକାରର ଅବସ୍ଥା କ'ଣ ଥିଲା, ଆମେ ସମସ୍ତେ ଟିକେ ମନେ ପକାଇଦେବା ଉଚିତ ଯେ ଗଲା ସରକାରରେ ଆପଣ ବାଲେଶ୍ୱର କଥା ମନେ ପକାନ୍ତୁ। ସିଭିଲ୍ ଜେଇ ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଲା, ସେତେବେଳେ 2023ରେ ଗୋଟେ ରାକେଟକୁ ବାଲେଶ୍ୱରର ତତ୍କାଳୀନ ଏସ୍ପି ଧରିଲେ। 86 ଜଣ ପରୀକ୍ଷାର୍ଥୀ ଯେଉଁମାନେ ପଇସା ଦେଇଥିଲେ, ତାଙ୍କର ନାଁ ସହିତ ସେ ଘଟଣା ବାହାରକୁ ଆସିଲା। ଜଣେ ବି କେହି ଗିରଫ କରାଗଲେ? ଯେଉଁ ରାକେଟକୁ ଧରା ହେଇଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା ପ୍ରଶ୍ନ କଲେ ବିଜୁ ଜନତା ଦଳ ପାଖରେ ଉତ୍ତର ଅଛି। କାହିଁକି ନିଆଗଲା ନାହିଁ? କାରଣ ଏଥିରେ ବିଜୁ ଜନତା ଦଳର ନେତାମାନଙ୍କ ସିଧାସଳଖ ସମ୍ପୃକ୍ତି ଥାଏ ଏବଂ ସବୁ ଥରକ ବିଜୁ ଜନତା ଦଳର ନେତାମାନେ ଏହାକୁ ଗୋଟେ ଅର୍ଗାନାଇଜଡ ରାକେଟ ହିସାବରେ ପିଲାଙ୍କଠୁ ପଇସା ନେଇ ଚାକିରି ଦେବାର ଗୋଟେ ଫର୍ମାଟ୍ ଓଡ଼ିଶାରେ ତିଆରି କରିଥିଲେ। ଅତୀତରେ ଯଦି ଆପଣ ମନେ ପକାଇବେ, ତାହେଲେ ୟା ପୂର୍ବର ଏସ୍ଆଇ ପରୀକ୍ଷା, ଏଇ ଏସ୍ଆଇ ପରୀକ୍ଷାରେ ଏଇ ବିଷୟ ଯେତେବେଳେ ଆସୁଛି, ଆମେ ପୂର୍ବ ଥରକ କେବେ ଏସ୍ଆଇ ରିକ୍ରୁଟମେଣ୍ଟ ହେଇଥିଲା, ସେଇଟା ବି ମନେ ପକାଇଦେବା ଉଚିତ। 2019ରେ ସେ ପ୍ରୋସେସ୍ ଆରମ୍ଭ ହେଲା, 2023ରେ ସେ ପ୍ରୋସେସ୍ ସରିଲା। ଏବଂ ଆପଣ ଯଦି ମନେ ପକାଇବେ, ତାହେଲେ କଟ୍ ଅଫ୍ ମାର୍କ କେତେ ଯାଇଥିଲା? ଜେନେରାଲ କାଟେଗୋରୀ ପାଇଁ କଟ୍ ଅଫ୍ ମାର୍କ ଯାଇଥିଲା 95%। କୌଣସି ପ୍ରବେଶିକା ପରୀକ୍ଷା ବା କୌଣସି ପ୍ରକାର ଏଇଭଳିଆ କମ୍ପିଟେଟିଭ୍ ଏକ୍ଜାମ୍ରେ ହାଏଷ୍ଟ ମାର୍କ 95% ଯିବ, ଏଇଟା ସମସ୍ତେ ଗ୍ରହଣ କରିବେ। କିନ୍ତୁ କଟ୍ ଅଫ୍ ମାର୍କ 95% ଯିବ, ଏଇଟା ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ମାର୍କ ଠିଆ କରୁଛି। ଯେଉଁ ଜେନେରାଲ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଭଲ ପାଠ ପଢ଼ିକି, କିଏ ଆସିକି ଘରେ ଅପେକ୍ଷା କରିକି ବସିଥିଲା, ମୁଁ 260 ମାର୍କର ଠିକ୍ କରିକି ଆସିଛି କୋଶ୍ଚିନ୍ ଏବଂ ମୋତେ ପରୀକ୍ଷାରେ ଏଥରକ ନିଶ୍ଚିତ ରିଟେନ୍ କ୍ୱାଲିଫାଏ ହେଇଯିବି, ସେ ଯେତେବେଳେ ରେଜଲ୍ଟ ଦେଖିଲା, ସେତେବେଳେ ଦୁଇଶହ ମାନେ 95%, 283 ଯାଇଛି କଟଅଫ୍। ଯଦି ଆପଣ ଦେଖିବେ, ସେମିତି ସେଇ ସମୟରେ SCBC ଆଉ ଏସ୍ ମାନେ ଏସ୍ସି ମାନଙ୍କ ପାଇଁ କଟଅଫ୍ 278, 279, 92% କଟଅଫ୍ ଯାଇଥିଲା। ଏ କଟଅଫ୍ ଏତେ ପରିମାଣରେ ଯିବା, ଏଇଟା ଦର୍ଶାଉଛି ଯେ ସେଇ ସମୟରେ ଦୁର୍ନୀତି ଗୋଟେ ଅର୍ଗାନାଇଜଡ ଫର୍ମାଟ୍ରେ ଓଡ଼ିଶା ସରକାରରେ ପଡ଼ିସାରିଥିଲା ଏବଂ ପଇସା ନିଅ, ପଇସା ଦିଅ, ଚାକିରି ନିଅ, ଏଇଟା ଗୋଟେ ଫର୍ମାଟ୍ ଥିଲା।